ପହଞ୍ଚିଛନ୍ତି। ପହଞ୍ଚିବା ପରେ ତାଙ୍କୁ ବର୍ତ୍ତମାନ କେସ୍ ସମ୍ବନ୍ଧୀୟ ପଚରାଉଚରା ଜାରି ରହିଛି ଏବଂ ପଚରାଉଚରା ପରେ ତାଙ୍କ ବିରୁଦ୍ଧରେ ଯଦି ପ୍ରମାଣ ହୁଏ ଯେ ସେ ମହିଳା ସାମ୍ବାଦିକଙ୍କ ବିରୁଦ୍ଧରେ କୌଣସି ପ୍ରକାର ଏଭଳି କାର୍ଯ୍ୟ କରିଛନ୍ତି, ଯେଉଁଥିରେ ତାଙ୍କୁ ନିଶ୍ଚିତ ଗିରଫ କରାଯିବ ଏବଂ କୋର୍ଟ ଚାଲାଣ କରାଯିବ ବୋଲି ଯାହା ସୂଚନା ମିଳିଛି।
ଭୁବନେଶ୍ୱର ଡିସିପିଙ୍କୁ 15 ଦିନ ଭିତରେ ଏହାର ତଦନ୍ତ କରି ରିପୋର୍ଟ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତା ସହିତ ମହିଳାମାନେ ଯେଉଁ କାର୍ଯ୍ୟ
ଯେକୌଣସି କେସ୍ରେ ଆରେଷ୍ଟ ହେବ। ଆଉ
ରେଡ଼ି ତ?
ଛୁଇଁବା ମାନେ ତ କିସ୍ କରିବା, ଛୁଇଁବା ମାନେ ଫିଜିକାଲ ଆସଲ୍ଟ। ଝିଅମାନେ, ତମେ ଗୋଟେ ପବ୍ଲିକ ସାଧାରଣ ଝିଅଟାକୁ ହାତ ମାରିଦେବ? ତମେ ନର୍ମାଲି ସେଠି ମିଶିଛ ବୋଲି ମାରିଦେଲ, ଅଦଲ ମାରିଦେଲ, ବାକି ସିଏ ଉଲ୍ଟି ଚାପଟା।